ଗୋଟେ ଫ୍ୟାସନ୍ ବାହାରିଛେ, ସେଟା କାଣା ଜାଣିଛ ତ? ଫେସବୁକ୍ରେ, ୟୁଟ୍ୟୁବରେ ଆର୍ ହ୍ୱାଟ୍ସଆପ୍ରେ ଷ୍ଟେଟସ୍ ଦେବାଟା। ଆପଣମାନେ ଜାଣିଛ ଷ୍ଟେଟସ୍ର ଅର୍ଥ କାଣା? ଖ୍ରୀଷ୍ଟିଆନ ପୁଅ ଝିଅମାନେ ଫିଲ୍ମ ଗୀତ ଦଉଛନ୍, ଫିଲ୍ମ ସଙ୍ଗ ମାନ ଦେବେ, କେନ୍ କେନ୍ ସଙ୍ଗ ମାନ ଆଇବା, ସେଟାକେ କେନ୍ ନାଁ ଗୋଟେ ଲେଖା ହେଇଥିବା ଆର୍ ସେରେ କେନ୍ ସେନେ କେନ୍ ଗୋଟେ ହାତ ଧରିଥିବା। ଏଇ ପ୍ରକାର ଅନେକ ଷ୍ଟେଟସ୍ ମାନେ ଖ୍ରୀଷ୍ଟିଆନ ପୁଅ ଆର୍ ଝିଅମାନେ ଦଉଛନ୍। ଯେତେବେଳେ ମୁଇଁ ଏଇଟା ଦେଖ୍ସି, ମୋତେ ବଡ଼ା ଦୁଃଖ ଲାଗ୍ସି। ବାଇବଲ କହୁଛେ ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରୁଛନ୍, ସେ ଆହ୍ୱାନ ଏବେ ମୁଇଁ ଗୋଟେ ଏକ୍ଜାମ୍ପଲ୍ ଆପଣ ମଧ୍ୟ ଲୋକମାନେ କେନ୍ତା ଆପଣମାନକେ ଜାଣବେ ତମେ ଖ୍ରୀଷ୍ଟିଆନ ବୋଲି? ପ୍ରଭୁ ତମକେ ଚୁଜ୍ କରିଛନ୍, ସେତ୍କି ବେଲେ ଜାଣବେ ଯେତ୍କି ବେଲେ ପ୍ରଭୁ ତାଙ୍କର ଆହ୍ୱାନ ଅନୁସାରେ ତମମାନେ ଚାଲବ। ପ୍ରଭୁ ତମକେ ବାଛିଲେ, ସେ ଅନୁସାରେ ଚାଲିଲେ ସେମାନେ ଜାଣବେ ଇମାନେ ପ୍ରଭୁଙ୍କର ଲୋକ ବୋଲି। ପ୍ରଭୁ ମୋତେ ଆହ୍ୱାନ କରିଛନ୍ ବୋଲି କେମିତି ଜଣା ପଡ଼ବା? ଯେତେବେଳେ ମୁଇଁ ତାଙ୍କର ଅନୁସାରେ ଚାଲବି, ତେବେ ଜଣା ପଡ଼ବା ପ୍ରଭୁ ଆପଣମାନକେ ଡାକିଛନ୍ ବୋଲି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରଭୁ ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହେଇକିନା ଯେତେବେଳେ ଜଗତରେ ଆସିଲେ, ଜାଣିଛ ତ ପ୍ରଭୁ କାଣା କହୁଥିଲେ? ମୋର ସମୟ ଏ ପର୍ଯ୍ୟନ୍ତ ନେଇ ଆସିବାର। ପ୍ରଭୁ ତାଙ୍କର ଅନୁସାରେ ଚାଲୁଥିଲେ, ଯେନ୍ ଆହ୍ୱାନ ପ୍ରଭୁ ପାଇଥିଲେ ସେ ଆହ୍ୱାନ ଅନୁସାରେ ଚାଲୁଥିଲେ ବୋଲି ବାଇବଲ କହୁଛେ। ଆଜି ଆମମାନଙ୍କର କର୍ମରେ ଜଣା ପଡୁଛି ଯେ ଆମମାନେ ପ୍ରଭୁଙ୍କର ଆହ୍ୱାନରେ ନେଇ ଚାଲବା। ଷ୍ଟେଟସ୍ର ଅର୍ଥ କାଣା ଜାଣିଛ? ଷ୍ଟେଟସ୍ ବେଲେ ତମେ କେନ୍ ପରିସ୍ଥିତିରେ ଅଛ ସେଟାକେ ଦେଖେଇବାଟା ହଉଛି ଷ୍ଟେଟସ୍। ଭଲରେ ଜାଣିଥିଅ ଷ୍ଟେଟସ୍ର ଅର୍ଥ। ଏବେ ଯଦି ତମେ ଫିଲ୍ମ ଗୀତ ଦଉଛ, ମୁଁ ଗ୍ୟାରେଣ୍ଟି କହୁଛେ ତମେ ଫିଲ୍ମ ଗୀତରେ ଅଛ, ତାର ଅର୍ଥ ସେଟା। ଯଦି ପ୍ରଭୁଙ୍କ ବାକ୍ୟ ଦଉଛ, ପ୍ରଭୁଙ୍କ ବାକ୍ୟରେ ତମେ ଅଛ। ଷ୍ଟେଟସ୍ର ଅର୍ଥ ତମର କେନ୍ ପରିସ୍ଥିତିରେ ଅଛ ସେଟାକେ ଦେଖେଇବାଟାକେ ଷ୍ଟେଟସ୍ କହେସନ୍। ଆଗେ ଆମେ ଯେତେବେଳେ ହ୍ୱାଟ୍ସଅପ୍ ଚଲାଉଥିଲୁ, ଷ୍ଟେଟସ୍ର କିଛି ଭ୍ୟାଲ୍ୟୁ ନାଇଁ ଥି। ସେ ଟାଇମ୍ରେ ଷ୍ଟେଟସ୍ର କିଛି ଭ୍ୟାଲ୍ୟୁ ନାଇଁ ଥି, କିନ୍ତୁ ଆଜି ଷ୍ଟେଟସ୍ର ଭ୍ୟାଲ୍ୟୁ ଏନ୍ତା ହେଲା, ଖ୍ରୀଷ୍ଟିଆନ ପୁଅ ଝିଅମାନେ, ଖ୍ରୀଷ୍ଟିଆନ ଲୋକମାନେ ଫିଲ୍ମ ସଙ୍ଗ ମାନକେ ସେରେ ଛାଡ଼ୁଛନ୍ ଲୋକକେ ଦେଖେଇବା ଲାଗି। ଷ୍ଟେଟସ୍ କାଣା ଦେସନ୍? ଲୋକକେ ଶୋ କରବା ଲାଗି ଦିଆହେଇସି, ନିଜକର ଲାଗି ନେଇ ସେ। ଆପଣମାନେ ଜାଣିଛନ୍, ମୁଇଁ ବି ସେ ଜାଗାରେ ଥିଲି। ପ୍ରଭୁକେ ଜାଣିଲା ପରେ ମୁଇଁ ଛାଡ଼ିଦେଲି ସେଟା। ଆଜି ମୋର କେନ୍ ବି ପ୍ଲାଟଫର୍ମ ଥି ଗଲତ ଫଟୋ ତମେ କେବେ ବି ନାଇଁ ଦେଖିପାର। ସବୁଥି ପ୍ରଭୁଙ୍କ ବାକ୍ୟ ମୁଇଁ ପୋଷ୍ଟ କରସି। ମୁଇଁ ଫେସବୁକ୍ ଚଲେଇସି, ଇନଷ୍ଟାଗ୍ରାମ ଚଲେଇସି, ୟୁଟ୍ୟୁବ୍ ଚଲେଇସି, ତା ହ୍ୱାଟ୍ସଅପ୍ ଚଲେଇସି, ଏସବୁରେ ପ୍ରଭୁଙ୍କ ବାକ୍ୟ। ମୋର ଫଟୋ ତକ ମୁଇଁ ଷ୍ଟେଟସ୍ ନାଇଁ ଦିଏ। କିନ୍ତୁ ଆଜି ଏମାନକେ ଲୋକକେ ଦେଖେଇବା ଲାଗି ଫଟୋ ଷ୍ଟେଟସ୍ ଦଉଛନ୍। କେମିତି କରି ଏମାନଙ୍କର ଆହ୍ୱାନକୁ ଏମାନେ ଭୁଲିଗଲେ? ପ୍ରଭୁ ଏରେ ଲେଖା ଅଛି, ତମେ ଈଶ୍ୱରଙ୍କର ଆହ୍ୱାନରେ ଚାଲୁଛ, ସେଟା ତମକେ ଯତ୍ନ କରି ରଖବାର ଅଛି, କେୟାର କରି ରଖବାର ଅଛି। ମୁଇଁ ପ୍ରଭୁଙ୍କ ଆହ୍ୱାନ ମୋବାଇଲ ୟୁଜ୍ କଲେ ଯେନ୍ ଯେନ୍ ବି ପ୍ଲାଟଫର୍ମରେ ଆପଣମାନେ ଅଛନ୍, ହେଇପାରେ ଫେସବୁକ୍, ଇନଷ୍ଟାଗ୍ରାମ, ଯେନ୍ ଜାଗା ବି ଆପଣମାନେ ସେରେ ସମସ୍ତେ ଲୋକ ଆପଣମାନକେ ଦେଖୁଛନ୍। ହେଇପାରେ ତମର ଗାଁରେ ଆଜିକାଲି ତମକେ ବେଶୀ ନେବେ, କିନ୍ତୁ ଫେସବୁକ୍ ହ୍ୱାଟ୍ସଆପ୍ରେ ବେଶୀ ଫ୍ରେଣ୍ଡ ତମର ଥିବେ। ସେରେ ତମେ ଗୋଟେ ପୋଷ୍ଟ କଲ, ସାଙ୍ଗେ ସାଙ୍ଗ କେତେ ଲୋକ ତମକେ ଦେଖିବେ। ମୁଇଁ କହିବା ଲାଗି ଚାହୁଁଛେ, ଛାଡ଼ିଦିଅ ସବୁ ଜିନିଷକେ, ପ୍ରଭୁଙ୍କର ବାକ୍ୟକୁ ତମେ ପୋଷ୍ଟ କର। କାଣା ମିଲବା ତମେ ଅନ୍ୟ ଲୋକକେ ନିଜର ଫଟୋକେ ଦେଖିଲେ? ଝିଅମାନେ ମାରି ଦଉଛନ୍ ସେଲ୍ଫି, ତାପରେ ଷ୍ଟେଟସ୍ ଦଉଛନ୍, ତାପରେ କେନ୍ ଗୋଟେ ଦେଖିଲେ ଖୁସି ହଉଛନ୍, ବା ଏତ୍କି ଲୋକ ଦେଖିଲେ। କାଣା ଲାଭ ଦେବା ମୁଇଁ ଏଇ ପ୍ରକାର ଆପଣମାନେ କଲେ? କିଛି ଫାଇଦା ନାଇଁ ନା। ତମେ ଯେନ୍ କାମ କରୁଛ, ଈଶ୍ୱରଙ୍କ ବାକ୍ୟ ଦିଅ, ଯେନ୍ଟା ସେମାନେ ଅନ୍ୟ ଲୋକମାନେ ପଢ଼ି ସେ ବାକ୍ୟକେ ବୁଝବେ। ହେଇପାରେ 10 ଲୋକ ବି, 5 ଲୋକ ବି, 2 ଲୋକ ବି ସେ ବାକ୍ୟକେ ବିଶ୍ୱାସ କରନ୍। ଈଶ୍ୱରଙ୍କ ବାକ୍ୟକେ ଷ୍ଟେଟସ୍ ଦିଅ।